ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ସେପ୍ଟେମ୍ବର 28 ତାରିଖ ବୁଧବାର। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏହିପରି ଡେଲି ନ୍ୟୁଜ୍ ଦେଖିବା ପାଇଁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। କିଡନୀ ପ୍ରତ୍ୟାରୋପଣ କରିଥିବା ରୋଗୀ ଖାଉଛନ୍ତି ନିମ୍ନମାନର ନକଲି ଔଷଧ। Central drug standard control organisation 2018ରେ ନକଲି ବୋଲି ଘୋଷଣା କରିଥିବା ମେଡିସିନକୁ ଖାଉଛନ୍ତି ଓଡ଼ିଶାର ରୋଗୀ। ବଡ଼ କଥା ହେଉଛି, ସରକାର ଏହି ଔଷଧକୁ ମାଗଣାରେ ଯୋଗାଇ ବାହାବା ନେଉଛନ୍ତି ଏବଂ ଏହି ମେଡିସିନ ନିମ୍ନମାନର 13 ନମ୍ବରର ଅଛି। ଟ୍ରାକ୍ରୋଲିମସ୍ କ୍ୟାପସୁଲ ହିମାଚଳ ପ୍ରଦେଶ CMG private company ଏହାକୁ ଉତ୍ପାଦନ କରୁଛି। ଏସ୍ସିବି ମେଡିକାଲ ଡାକ୍ତର କିଡନୀ ପ୍ରତ୍ୟାରୋପଣ କରିଥିବା ରୋଗୀଙ୍କୁ ଏହି ମେଡିସିନ ଖାଇବାକୁ ପରାମର୍ଶ ଦେଉଛନ୍ତି। ରୋଗୀଙ୍କ ସମ୍ପର୍କୀୟଙ୍କ ଅଭିଯୋଗ କ୍ରମେ ଏହି ମେଡିସିନ ଖାଇବା ଫଳରେ ଜୀବନ ବଞ୍ଚିବା ବଦଳରେ ଜୀବନ ଚାଲିଯାଉଛି। କଟକରେ ଚିନ୍ତା ବଢ଼ାଇଲାଣି ଡିଏମ୍ଡି ରୋଗ। କ'ଣ ଅଟେ ଏ ଡିଏମ୍ଡି ରୋଗ? ଏହା ଏକ ମାଂସପେଶୀ ଜନିତ ରୋଗ। କିନ୍ତୁ ବଡ଼ କଥା ହେଉଛି, ରାଜ୍ୟରେ ନାହିଁ ଏହାର ଚିକିତ୍ସା ସୁବିଧା। ଅଧିକାଂଶ ପୁଅ ପିଲାଙ୍କ କ୍ଷେତ୍ରରେ ଏହି ରୋଗ ଦେଖାଯାଉଛି। ଏହି ରୋଗର ଚିକିତ୍ସା ପାଇଁ କୋଟି କୋଟି ଟଙ୍କା ଆବଶ୍ୟକ ପଡ଼ୁଥିବାରୁ ଚିକିତ୍ସା ପାଇଁ ପରିବାର ଲୋକ ଚିନ୍ତାରେ ପଡ଼ୁଛନ୍ତି। ପରବର୍ତ୍ତୀ ଖବର, କଟକ ଏସ୍ସିବିରୁ ପିଲା ଚୋରି ଘଟଣା ସାରା ରାଜ୍ୟରେ ବ୍ୟାପି ଯାଇଥିବା ବେଳେ ଏହା ସାମ୍ନାକୁ ଆସିଛି ଯେ ନେଇଯାଇଥିବା ଦମ୍ପତି ପୁଅ ବଦଳରେ ଭୁଲରେ ଝିଅ ନେଇଯାଇଥିବା କହି ସଫେଇ ଦେଇଛନ୍ତି। ସେପଟେ ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି, ଏହି ମହିଳା ଜଣକ ଆଡମିସନ ହୋଇନଥିଲେ, କିନ୍ତୁ 8 ଦିନ ହେବ ରୀତିମତ ହସ୍ପିଟାଲକୁ ଆସୁଥିଲେ। ପୋଲିସ ଦମ୍ପତିଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। କଟକ ବାଲିଯାତ୍ରା ପ୍ଲଟ ଆବଣ୍ଟନ ପଞ୍ଜୀକରଣ ପାଇଁ ନିୟମାବଳୀ। 28ରୁ 7 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ ଏହି ପ୍ଲଟ ଆବଣ୍ଟନ ପଞ୍ଜୀକରଣ ପ୍ରକ୍ରିୟା। ପ୍ରତି ବର୍ଗଫୁଟ ପାଇଁ 500 ଟଙ୍କା ଧାର୍ଯ୍ୟ କରିଛି ଜିଲ୍ଲା ପ୍ରଶାସନ। ପରବର୍ତ୍ତୀ ଖବର, ଗୁଜୁରାଟର ବିକାଶ ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ବଡ଼ ପଦକ୍ଷେପ ନେଇଛନ୍ତି। ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ଦୃଷ୍ଟିରେ ରଖି ଆଧୁନିକୀକରଣ ହସ୍ପିଟାଲର ଶିଳାନ୍ୟାସ କରାଯାଇଛି, ଯେପରି ଚିକିତ୍ସା ସୁବିଧା ସମସ୍ତେ ପାଇପାରିବେ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 167 ଜଣ କରୋନା ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 98 ଜଣ କ୍ୱାରେଣ୍ଟାଇନରୁ ଚିହ୍ନଟ ହୋଇଥିବା ବେଳେ 69 ଜଣ ସ୍ଥାନୀୟ ଚିହ୍ନଟ ଓ 22 ଜଣ ଶିଶୁ ସଂକ୍ରମିତ ଜଣାପଡ଼ିଛନ୍ତି। ଏମାନଙ୍କ ମଧ୍ୟରୁ ଜଣେ ମହିଳା ସଂକ୍ରମିତଙ୍କ ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ଦାନା ବାନ୍ଧିଲାଣି ଆଉ ଏକ ଲଘୁଚାପ। ଏଥର ଦଶହରାକୁ ଭିଜାଇବ ବର୍ଷା। ଆସନ୍ତା 2 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାର ପ୍ରଭାବରେ 2 ଓ 3 ତାରିଖରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ ବୋଲି ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସୂଚନା ମୁତାବକ, ପିଏମ୍ କିଷାନ ଟଙ୍କା ଚାଷୀ ଭାଇମାନଙ୍କ ଖାତାକୁ ଅକ୍ଟୋବର 2ରେ ଆସିବାର ସମ୍ଭାବନା ରହିଛି। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚରେ ବିସ୍ଫୋରକ ଇନିଂସ ଖେଳି ଭାରତକୁ ସିରିଜ ବିଜୟ ଭେଟି ଦେଇଛନ୍ତି ସୂର୍ଯ୍ୟକୁମାର ଯାଦବ। ମାତ୍ର 36 ବଲରୁ ବିସ୍ଫୋରକ 69 ରନ୍ କରିଥିଲେ, ଯେଉଁଥିରେ ଥିଲା 5ଟି ଛକା ଓ 5ଟି ଚୌକା। ଏଥିରେ ବାଜି ମାରିଛି ଭାରତ। ପୁଣି ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଆଉ ଏକ ଟ୍ୱେଣ୍ଟି-20 ସିରିଜ। ଏଥିରେ ଦକ୍ଷିଣ ଆଫ୍ରିକା ଓ ଭାରତୀୟ ଟିମ୍ ପ୍ରତିଯୋଗିତା ଆରମ୍ଭ ହେବ। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।